ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ପ୍ରାର୍ଥୀମାନେ ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ତେବେ ସରକାରଙ୍କ ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ, ଯାହାକି ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ଯାହାକି ମିଳୁଥିବା ସୂଚନା ଅନୁସାରେ ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ତେବେ ଏଥିପାଇଁ ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଏହି ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ହେଉଛି ଅଗଷ୍ଟ 7, 2023। ଅଙ୍ଗନବାଡ଼ିର ଟିଚର, AWW, AWH ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ମୋଟ 723ଟି ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଜାଣିନେବା ଜରୁରୀ। ଏହି ଅଙ୍ଗନବାଡ଼ିର ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀମାନଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ, ଦଶମ ଏବଂ +2 ପାସ୍ କରିଥିବା ଆବଶ୍ୟକ। ଅଙ୍ଗନବାଡ଼ିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କର ବୟସ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଆବେଦନ କରିବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କର ବୟସ ସର୍ବନିମ୍ନ 18 ବର୍ଷରୁ 45 ବର୍ଷ ହୋଇଥିବା ଆବଶ୍ୟକ। ତ ଅଙ୍ଗନବାଡ଼ିରେ ଆବେଦନ କରିବାକୁ ଇଚ୍ଛୁଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଙ୍ଗନବାଡ଼ି ଅଫିସିଆଲ ୱେବସାଇଟ୍ wcdoodisha.gov.inରେ ଆବେଦନ କରିବାକୁ ହେବ। ଆଶାୟୀ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବା ପରେ ସେମାନଙ୍କୁ ମାସିକ 8,000 ଟଙ୍କାରୁ 30,000 ଟଙ୍କା ଯାଏଁ ଦରମା ମିଳିପାରିବ। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛା ଥିବା ପ୍ରାର୍ଥୀମାନଙ୍କ ପାଇଁ ଇଏ ହେଉଛି ସବୁଠୁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ, ତେବେ ଆପଣମାନେ ଏବେଠୁ ଆବେଦନ କରିପାରିବେ, ଯାହାକି ଏହାର ଶେଷ ତାରିଖ ହେଉଛି ଅଗଷ୍ଟ 7, 2023। ଅଙ୍ଗନବାଡ଼ି ଟିଚର, AWW, AWH ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 723ଟି ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କର ଏଇ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଇଚ୍ଛା ଅଛି, ତ ଆପଣମାନେ ଏବେ ହିଁ ଆବେଦନ କରିନିଅନ୍ତୁ।